ସୁପ୍ରିୟା, ଯେତେବେଳେ କହିବା ସାରା ବିଶ୍ୱର ଜନପ୍ରିୟ ନେତା, ଯଶସ୍ୱୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କେନ୍ଦ୍ରାପଡ଼ାର ବାର ଯେଉଁ ଅଛି ସିଦ୍ଧମଠ ଆଶ୍ରମ ପଡ଼ିଆ ଅଛି, ସେ ପଡ଼ିଆକୁ ଆସୁଛନ୍ତି, ଯାହା ସମୟ ନିର୍ଘଣ୍ଟ କରାଯାଇଛି, 2:45 ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାକୁ ଦେଖିକିରି ସମସ୍ତଙ୍କ ମଧ୍ୟରେ ଗୋଟେ ସତ ଉଲ୍ଲାସ ଖେଳିଯାଇଛି। ଯେତେବେଳେ ସାଧାରଣ ବର୍ଗଙ୍କ କଥା କୁହନ୍ତୁ, ବିଜେପି କର୍ମୀଙ୍କ କଥା କୁହନ୍ତୁ, ତାଙ୍କ କର୍ମକର୍ତ୍ତା କଥା କୁହନ୍ତୁ, ଯେତେବେଳେ ସବୁ ପ୍ରକାରର ସତ ଉଲ୍ଲାସ ଖେଳିଯାଇଛି କେନ୍ଦ୍ରାପଡ଼ାର ସହରରେ ଠାରୁ ଗ୍ରାମାଞ୍ଚଳ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ, ଯେତେବେଳେ ସମସ୍ତେ ସେ ଅପେକ୍ଷା ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଅଗ୍ନିବର୍ଷଣୀ ଭାଷଣ କିମ୍ବା ବିକାଶର ଗାଥା ବର୍ଣ୍ଣନା କରିବେ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯିଏକି ଜିଲ୍ଲା ସଭାପତି ସହିତ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଯିଏ ଅଛନ୍ତି ରାଜ୍ୟର ପ୍ରବକ୍ତା ଅଛନ୍ତି ଧୀରେନ ସେନାପତି, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ଏ କାର୍ଯ୍ୟର ଯୋଉ ମୋଦିଜୀଙ୍କର କାର୍ଯ୍ୟଭାର ଦାୟିତ୍ୱ ନେଇଛନ୍ତି ଏଠି କାର୍ଯ୍ୟ ସମ୍ପାଦନ କରିବା ପାଇଁ, ତାଙ୍କଠାରୁ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ମୋତେ କହିବା କେତେ ଉଲ୍ଲାସ, ସତ ଉଲ୍ଲାସ ଲାଗି ରହିଛି, ଆପଣ ଦେଖୁଥିଲୁ ଆପଣଙ୍କର
ପୁରା କେନ୍ଦ୍ରାପଡ଼ା ଆଜି ଉଲ୍ଲସିତ ଅଛନ୍ତି କେନ୍ଦ୍ରାପଡ଼ାବାସୀ। ଦେଖନ୍ତୁ, ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଏ ମିଟିଂ ମଧ୍ୟ ଶେଷ ମିଟିଂ ମାନ୍ୟ ମୋଦିଜୀଙ୍କର। ମୋଦିଜୀଙ୍କର ଯୋଉ ଘନ ଘନ ଗସ୍ତ ହେଉଛି ଓଡ଼ିଶାକୁ, ଗୋଟେ ପରିବର୍ତ୍ତନ ଲହର ହେଉଛି। ତାଙ୍କର ବିଶ୍ୱାସ ବି ଅଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ସେ ଯୋଉ ଘୋଷଣା କରିଛନ୍ତି 10 ତାରିଖ ଦିନ, ଆପଣଙ୍କର 10 ତାରିଖ ଦିନ ଓଡ଼ିଶାରେ ସରକାର କରିବୁ, ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଥିରେ ଆମର ଯୋଉ 7 ଜଣ ପ୍ରାର୍ଥୀ ଅଛନ୍ତି, ଏମଏଲଏ ପ୍ରାର୍ଥୀ, ସେମାନେ ମଧ୍ୟ ଯୋଗ ଦେବେ। ତା ସହିତ ମାନ୍ୟ ବୈଜୟନ୍ତ ପଣ୍ଡା, ତାଙ୍କ ସାରା ଭାରତରେ ତାଙ୍କ ପ୍ରସିଦ୍ଧି ଅଛି ଏବଂ ପୂର୍ବତନ ଏମପି ଏବଂ ଓଡ଼ିଶା କେନ୍ଦ୍ରୀୟ ବିଜେପିର ଗୋଟେ ବରିଷ୍ଠ ନେତୃତ୍ୱ, ସେ ମଧ୍ୟ ଏଠି ଏମପି ଠିଆ ହେଇଛନ୍ତି। ତାଙ୍କର ମଧ୍ୟ ତାଙ୍କ ବିଷୟରେ ବହୁ ଚର୍ଚ୍ଚା ହେଉଛି। ମୁଁ ତ ଆସିଛି ରାଉରକେଲାରୁ, ପ୍ରବକ୍ତା ହିସାବରେ ଅଛି ଏବଂ କେନ୍ଦ୍ରାପଡ଼ା କାମରେ ଦାୟିତ୍ୱରେ ଅଛି। ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏଠି। ପୁରା କାର୍ଯ୍ୟକର୍ତ୍ତାମାନେ ରାତିଦିନ ଲାଗିଛନ୍ତି କେମିତି ସମସ୍ତ ବିଧାୟକ, ଏମପି ପ୍ରାର୍ଥୀ ଏଠି ଜିତିବେ। ଆଉ ଆମେ ଯାହା ଦେଖୁଛୁ, କାଲିଠୁ ଆମେ ସହର ଭିତରେ, ସ୍ପେସିଆଲି ଆମେ ସହର ଭିତରେ ବୁଲୁଛୁ, ସମସ୍ତେ ବାର ବାର ପଚାରୁଛନ୍ତି ମୋଦିଜୀଙ୍କ ଟାଇମିଂ କ'ଣ ଅଛି, ମୋଦିଜୀଙ୍କ ଭାଷଣ କେମିତି ଶୁଣିବେ। ମତେ ଲାଗୁଛି ପୁରା କେନ୍ଦ୍ରାପଡ଼ା ସହର ଆଜି ଏଠି ଅଜାଡ଼ି ହେଇ ପଡ଼ିବେ। ଆମେ 2ଟା ସୁଦ୍ଧା ଲୋକମାନଙ୍କର ଆସିବା ଆରମ୍ଭ ହବ, ଜନସାଧାରଣ।
କେତେ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ବିଲକୁଲ, ଏତେ ମାନେ ଏ ତ ଗୋଟେ ପରିବର୍ତ୍ତନ ଲହର। ଆଜି ଶେଷ ମିଟିଂ, ଭାବୁଛି ମୋଦି ଏଭଳି ଏକ ବକ୍ତବ୍ୟ ରଖିକି ଯିବେ ଯେ ଓଡ଼ିଶାବାସୀ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହବ। ଆଉ ଯୋଉ ଆଡମିନିଷ୍ଟ୍ରେସନ ନେତା, ଯୋଉ ବ୍ୟୁରୋକ୍ରାଟ୍ସ ମାନେ ଏଠି ପଲିଟିକାଲ ଲିଡର ହେଇଥିଲେ, ଗୋଟାଏ ପରେ ଗୋଟାଏ ଆକ୍ରମଣ ହଉଛି। କାଲି ଶୁଣିଥିବେ ଯୋଉ ଆଇପିଏସ୍ ଅଫିସର ମିଷ୍ଟର କୋଟେ, ଯେ ପର୍ଦ୍ଦା ପଛରେ ବିଜୁ ଜନତା ଦଳ ନେତା ହେଇଥିଲେ, ବିଜୁ ଜନତା ଦଳର ସବୁ ବିଷୟ ବୁଝୁଥିଲେ, କାଲି ତାକୁ ଇଲେକ୍ସନ କମିଶନ ତାଙ୍କର ପ୍ରକୃତ ରୂପ ଜାଣିଲା ପରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଇଟା ଗୋଟେ ବଡ ମେସେଜ ଅଛି ଓଡ଼ିଶାବାସୀଙ୍କି ଯେ ପ୍ରକୃତ ବିଜୁ ଜନତା ଦଳ ଅସଲ ରୂପ ମିଷ୍ଟର କାର୍ତ୍ତିକେୟନ ପାଣ୍ଡିଆନ ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ, 2 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ଲୋକ ସମାଗମ ହେବେ ଆପଣ?
ଏଠି ଯୋଉ ଆରେଞ୍ଜମେଣ୍ଟ ହେଇଛି, ପାଖାପାଖି ଆମେ 50,000 ଚେୟାର ପଡିଛି, 2 ଲକ୍ଷ କଭର୍ଡ ଏରିଆ ଅଛି ଏବଂ ବାହାର ଦୁଇ ପଟ ରାସ୍ତା ଅଛି, ପାର୍କିଂର ବହୁତ ସୁବିଧା କରାଯାଇଛି, ସବୁ ପ୍ରକାର ସୁବିଧା ହେଇଛି। ତେଣୁ ଲୋକମାନେ ଆସିବେ, ମାନ୍ୟ ମୋଦିଙ୍କର ଶେଷ ଭାଷଣ ଓଡ଼ିଶାରେ, ତାକୁ ଶୁଣିବେ। ମୁଁ ଭାବୁଛି ଆଜିର ମିଟିଂ ଏଟା ଓଡ଼ିଶାକୁ ଗୋଟେ ବହୁତ ବାର୍ତ୍ତା ଯିବ ଏବଂ ଯୋଉ ଶେଷ ପର୍ଯ୍ୟାୟ ଯୋଉ ନିର୍ବାଚନ ବାକି ଅଛି, ସେଟା ଗୋଟେ ବହୁତ ବଡ ପରିବର୍ତ୍ତନ ହେବ।
ଯେତେବେଳେ ପରିବର୍ତ୍ତନ ସ୍ୱର ଶୁଭିଲାଣି, ଯେତେବେଳେ ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି କିଶୋର ପଣ୍ଡା ମଧ୍ୟ ପହଞ୍ଚିଲେଣି। ଯେତେବେଳେ କହିବା ଆପଣଙ୍କ ଏଇ ଜାଗାରେ ବାରରେ ପୂର୍ବରୁ 2 ଦିନ ତଳେ ମୁଖ୍ୟମନ୍ତ୍ରୀ କରିଛନ୍ତି, କେତେ ଆପଣ ଉଲ୍ଲାସିତ ଅଛନ୍ତି ତାକୁ ନେଇକରି?
ଦେଖନ୍ତୁ, ଆଜି ଭାରତବର୍ଷର ପ୍ରଧାନ ସେବକ ଏବଂ ଯଶସ୍ୱୀ ନେତା, ସାରା ପୃଥିବୀର ଜନନେତା, ଜନନାୟକ ନରେନ୍ଦ୍ର ମୋଦିଜୀ ଏଠିକି ବାରୁଅ ପଡ଼ିଆକୁ ଆସୁଛନ୍ତି। ମୁଁ ସର୍ବପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ତାଙ୍କ ସହିତ ଆମର ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜନମାନସ
ଓକେ, ତ କେନ୍ଦ୍ରାପଡ଼ା ବାରୁଆ ପଡ଼ିଆରୁ ଆପଣମାନେ ଚିତ୍ର ଦେଖୁଥିଲେ, ଯେଉଁଠାରେ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେଠାରେ ପହଞ୍ଚି ସମ୍ବୋଧନ ଦେବେ ଏବଂ ପ୍ରଚାର କରିବେ ପ୍ରାର୍ଥୀମାନଙ୍କ ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।